ଗୋଟେ ବର୍ଷ ହେଇଗଲା ଜୀବିକା ଏମରି ଗ୍ରୀନ୍ କମ୍ପାନୀ ନେଇଛି ଟେଣ୍ଡର। ଆମର ଯେବେ ପାଖରୁ ନେଲାନି, ଦରମା ଦେବାରେ ବହୁତ ଅସୁବିଧା ହେଉଛି ଆମର। ପାଖାପାଖି ଏ ମାସ ଆଜିକୁ ହେଲାନି, ଆମର ସାଲେରୀ ଆସିନି। ଆଉ ଯୋଉ ପିଲାଙ୍କର ବି ଆସିଛି, କାହାର 3000, 4000, 5000, 7000 ଏମିତି ଦରମା ଆସିଛି। ପିଲା 22ଟା 24ଟା ଲେଖା ଡ୍ୟୁଟି କରୁଛନ୍ତି। ଯୋଉ ନୂଆ ଗାଡ଼ି ବି ଦେଇଛନ୍ତି କିଛି ଗାଡ଼ି, ସେ ଗାଡ଼ିର ଫାର୍ମାସିଷ୍ଟ ବସିବା ପାଇଁ ବି ମାନେ ସିଟ୍ ନାହିଁ। ଫାର୍ମାସିଷ୍ଟ ବସିବେ କୋଉଠି? ଡ୍ରାଇଭର ପାଖରେ। ଆଉ କ'ଣ କରିବ? ଆଉ ଗାଡ଼ିରେ ମେଣ୍ଟେନାନ୍ସ ଠିକ ହଉନି। ଆମ ହାୟର ଅଥରାଇଜ ଆମ ଉପରେ ପୁରା ହୁକୁମ ଚଲାଉଛନ୍ତି। ମେଣ୍ଟେନାନ୍ସ, ଗାଡ଼ିର ୱାର୍କ, ଗାଡ଼ି କାମ ଠିକ ଠାକ କରୁନାହାନ୍ତି। ଗାଡ଼ିର ଏସି କାମ କରୁନାହାନ୍ତି, ଗାଡ଼ିର ମେଣ୍ଟେନାନ୍ସ ୱାର୍କ ଠିକ ହଉନି, ଟାୟାର ଗାଡ଼ିର ରହୁନି, ଷ୍ଟେପିନ୍ ରହୁନି। ରାସ୍ତାରେ କଟକ ଗଲାବେଳେ ମାନେ ଆପଣ କିଛି ଦିନ ତଳେ ବି ରିପୋର୍ଟ ଦେଖିଥିବେ, ଟାୟାର ପଙ୍କଚର ହେଇଗଲାକୁ ଡ୍ରାଇଭର ଦୌଡ଼ିଲା। କ'ଣ ପାଇଁ? ମାଡ଼ ଖାଇବେ ନା। ଅକ୍ସିଜେନ ଗାଡ଼ିରେ ରହୁନି। ବହୁତ ସମସ୍ୟା। ଆଗ କମ୍ପାନୀ ହେଇତେ ଏ କମ୍ପାନୀର ବହୁତ ସମସ୍ୟା ବଢିଯାଇଛି ଆଜ୍ଞା। ଆମେ ବି ଆଜି କହିପାରିବୁନି ଆଜ୍ଞା ଯେ ଆକ୍ଚୁଆଲି କମ୍ପାନୀର ଦୋଷ ନା ଏଠି ସରକାରର ଦୋଷ। ସରକାର ଏଥିପାଇଁ ମାନେ ଧ୍ୟାନ ଦଉନାହାନ୍ତି। ଯଦି ସରକାର ଧ୍ୟାନ ଦେଇଥାନ୍ତେ, ତାହେଲେ ଆଜି କମ୍ପାନୀ ଏମିତି କରିନଥାନ୍ତା। ଏତେ ପରେ ବି ସରକାର ଆଡୁ କିଛି ଆସୁନି ରିପୋର୍ଟ।
ଅସୁବିଧା, ପିଲାମାନଙ୍କର ଅସୁବିଧା ହେଉଛି, ତାଙ୍କୁ ଠିକ ଟାଇମରେ ଦରମା ମିଳୁନାହିଁ ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ଆଉ କହୁଛନ୍ତି କିଛି କିଛି ପିଲାମାନଙ୍କର କାଲି କ୍ରେଡିଟ୍ ହେଇଛି, କିଛି କିଛି ପିଲାମାନଙ୍କର ଆଜି 100% ଯାହା ହାଇ ଅଥରିଟି କହିଛନ୍ତି ଯେ ଆଜି ତାଙ୍କର କ୍ରେଡିଟ୍ ହେଇଯିବ। ଡେରି ନା, ପ୍ରତ୍ୟେକ ଥର ନୁହଁ, ଏଇ ମାସ ହିଁ କେବଳ କହୁଛନ୍ତି ଯାହା ମାନେ ଡିଲେ ହେଇଛି। ଆଉ ପିଲାମାନଙ୍କର କମ୍ ସାଲେରୀ ଇସ୍ୟୁ ପାଇଁ ପିଲାମାନେ ଆଜି ଯାହା କରିଛନ୍ତି, ଅସୁବିଧା ମାନେ ତାଙ୍କୁ ବି ଅସୁବିଧା ହଉଛି, ସେଥିପାଇଁ ରୋଗୀମାନେ ବି ଅସୁବିଧା ଭୋଗ କରୁଛନ୍ତି। ଆଉ ସେଟା ସାରଙ୍କୁ ତାପରେ ହାଇ ଅଥରିଟିଙ୍କୁ ଜଣା ହେଇଛି।
ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ଗୋଟେ କଥା ଆଜି କହିଲେ, କୌଣସି ଆମ୍ବୁଲାନ୍ସ ଠିକ ଭାବେ ନାହିଁ, କୌଣସିଥିରେ କାମ ହେଇପାରୁନି, ତାର କୋଉଠି ଏସି ନାହିଁ, କାହାର ଚକ ନାହିଁ। ଭାରି ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ସେଟା ମେଣ୍ଟେନାନ୍ସ ହଉଛି ତ ପ୍ରାୟୋରିଟି ବେସିସ୍ ହଉଛି।
ମେଣ୍ଟେନାନ୍ସ ହଉନି?
ଯେହେତୁ ଗାଡି ଏକାଥରେ ସବୁ ଗାଡିକୁ ମାନେ କାମ କରିବାଟା ବି ସ୍ୱାଭାବିକ ହଉନାହିଁ, କାହିଁକି ନା ୱାର୍କସପ୍ ଏଠି ପାଖାପାଖି ଆମର କମ୍ ଅଛି। ଯାହା ବି ହଉଛି ରେଗୁଲାର ବେସିସ୍, ଯୋଉଟା କି ମେଜର ହେଇଯାଉଛି ମାନେ ତାକୁ ଆଗ ପ୍ରାୟୋରିଟି ଦିଆ ହଉଛି। ଆଉ ରେଗୁଲାର ହିସାବରେ ଯୋଉଟା ସିଡ୍ୟୁଲ ହେବା କଥା ସେଟା ବି ଚାଲିଛି।
କିନ୍ତୁ ଭାରି ରିସ୍କରେ ଯାଉଛନ୍ତି ବୋଲି।
ହଁ, ରିସ୍କ ବି ଅଛି ତ, ଯୋଉଟା କି ବେଶୀ ଇସ୍ୟୁ ହେଇଯାଉଛି ତା ପାଇଁ ସାଙ୍ଗେ ସାଙ୍ଗେ ଆକ୍ସନ ବି ନିଆହଉଛି, ତେଲ ବାବଦରେ ହଉ କିମ୍ବା ଟାୟାର ବାବଦରେ ହଉ କିମ୍ବା ବ୍ୟାଟେରୀ ବାବଦରେ।
ଉପର ଅଥରିଟି ବୋଲେ
ହଁ, ଆମେ ତାଙ୍କୁ ଜଣେଇକି ହିଁ ଆମର ସବୁ ଏପ୍ରୁଭାଲ ଆଣି ହଁ, ସେମାନେ ପଠେଇ ଦଉଛନ୍ତି।
କରୁନାହାନ୍ତି ଠିକ
ତାଙ୍କ ମୁଁ ମେଲ୍ କରୁଛି। ଏବେ ଗୋଟେ ଗାଡ଼ିର ଟାୟାର ରିକ୍ୱାରମେଣ୍ଟ ହବ, ମୁଁ ମେଲ୍ କରିଦଉଛି, ଏପ୍ରୁଭାଲ ଆସିଗଲେ ସେପଟୁ ଟାୟାର ବି ପଳେଇ ଆସୁଛି, ତାପରେ ଲାଗି ବି ଯାଉଛି।
ଆଜି କଣ ସମାଧାନ ହବ ନା ଏମିତି ବନ୍ଦ ହେଇ ପଡିଥିବ?
ନା, ଆଜି ସମାଧାନ ହେଇଯିବ।
କେତେ ଶୀଘ୍ର?
ସାର୍ ଆସୁଛନ୍ତି, ସାର୍ ଆସିଲେ ସମାଧାନ କରିଦେବେ ସେ।